ହିଂସ୍ର ହୋଇପଡ଼ିଥିଲେ ଗାଁ ଲୋକ, ହେଲେ ଅସହାୟ ଥିଲେ ବିଶା। ରାତିର ଅନ୍ଧକାରରେ ସବୁ ଦିଶୁଥିଲା ଜଳ ଜଳ, କିନ୍ତୁ ପ୍ରତିବାଦ କରିବାର ଚାରା ନଥିଲା ତାଙ୍କ ପାଖରେ। ହିଂସ୍ର ହୋଇପଡ଼ିଥିବା ଗାଁ ଲୋକେ ପଶୁ ଭଳି ଝୁଣି ମାରିବାକୁ ବସିଥିଲେ ସ୍ତ୍ରୀ ଗାଙ୍ଗୀ ଓ ଝିଅ ଶିବାନୀଙ୍କୁ। ଦେଖୁ ଦେଖୁ ସବୁ ସରିଗଲା। ବିଶାଙ୍କ ଆଖି ସାମ୍ନାରେ ଆଖି ମୁଜିଲେ ଝିଅ ଆଉ ସ୍ତ୍ରୀ। ଆଉ ଏହି ନୃଶଂସ କାଣ୍ଡର ମୂକ ସାକ୍ଷୀ ହୋଇପଡ଼ିଲେ ବିଶା କେରକେଟା। ତେବେ ପୁରା ଘଟଣାଟି ଥିଲା ଏମିତି। କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଅନ୍ତର୍ଗତ ରାବଣଝୋଲା ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଗାଁର କେତେକ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଗାଁର ଉକ୍ତ ଗାଙ୍ଗୀ କେରକେଟା ଡାହାଣୀ ହୋଇଥିବାରୁ ଲୋକଙ୍କୁ ଜ୍ୱର ଛାଡୁନଥିବା ସନ୍ଦେହ କରିଥିଲେ ସାହି ପଡ଼ିଶା। ଯେଉଁଥିପାଇଁ ଗତ 9 ତାରିଖ ସନ୍ଧ୍ୟାବେଳେ ଗାଁରେ ସାରନା ପୂଜା ଆୟୋଜନ କରାଯାଇଥିଲା। ଏହି ପୂଜାରେ ଗାଁର ସବୁ ଲୋକ ସାମିଲ ହୋଇଥିଲେ। ପୂଜା ଚାଲିଥିବା ବେଳେ କେତେକ ଲୋକ ଗାଙ୍ଗୀଙ୍କୁ ଡାହାଣୀ ବୋଲି କହିଥିଲେ। ପରେ ଗାଁ ଲୋକେ ସଂଘବଦ୍ଧ ଭାବେ ଗାଙ୍ଗୀଙ୍କ ଘରେ ପଶିଥିଲେ। ପ୍ରଥମେ ଗାଙ୍ଗୀଙ୍କୁ ଶୋଇବା ଘରୁ ଟେକି ଆଣି ରାସ୍ତା ଉପରେ ନିର୍ମମ ଭାବେ ହତ୍ୟା କରିଥିଲେ। ମାର ପାଟି ଶୁଣି 5 ବର୍ଷର ଝିଅ ଶିବାନୀ ମଧ୍ୟ ସେଠାରୁ ଚାଲି ଆସିଥିଲା। ଗାଙ୍ଗୀଙ୍କୁ ମାରପିଟ କରୁଥିବା ବେଳେ ଶିବାନୀ ମୁଣ୍ଡରେ ବାଜିଥିଲା ଶକ୍ତ ଆଘାତ। ଫଳରେ ତା ମୁଣ୍ଡରୁ ରକ୍ତସ୍ରାବ ହୋଇଥିଲା। ମେଡିକାଲକୁ ନେଲେ ଧରାପଡ଼ିଯିବା ଭୟରେ ଶିବାନୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଗାଁର କେତେକ ଲୋକ। ତାପରେ ମା ଝିଅଙ୍କ ମୃତଦେହକୁ ଏକ ଅଖାରେ ପୁରାଇ ବ୍ରାହ୍ମଣୀ ନଦୀରେ ଭସାଇ ଦେଇଥିଲେ। ହେଲେ ଗାଁ ଲୋକଙ୍କ ଏପରି ବର୍ବର କାଣ୍ଡ ଦେଖି ବିଶା ଡରି ଯାଇଥିଲେ। ନିଜ ଜୀବନ ଭୟରେ ସେହି ରାତିରେ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ପରେ ବିଶା ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶା ପୁରା ଘଟଣାକୁ ପୋଲିସ ଆଗରେ କହିବା ପରେ ପୋଲିସ ମାମଲା ରୁଜୁ କରି ଗାଙ୍ଗୀ ଓ ତାଙ୍କ ଝିଅକୁ ଖୋଜାଖୋଜି କରିଥିଲା, ମାତ୍ର ପତ୍ତା ପାଇନଥିଲା। ତେବେ ଗାଙ୍ଗୀଙ୍କ ମୃତଦେହ ଦର୍ଜି ନିକଟ ବ୍ରାହ୍ମଣୀ ନଦୀ କୂଳରୁ ପୋଲିସ ଉଦ୍ଧାର କରିଛି, କିନ୍ତୁ ଏପର୍ଯ୍ୟନ୍ତ ଝିଅର ମୃତଦେହ ମିଳିନାହିଁ। ଏହି ମାମଲାରେ ପୋଲିସ ଗାଁର କେତେକ ଲୋକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।